ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ସ୍ନେହ ଭଲ ପାଇବା ଆଉ ମତେ ଭାଇ ବନେଇଥିବା ସବୁ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କ ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ପରିବାରର ଉନ୍ନତି ହଉ। ଯୋଉ ବି ଭଉଣୀ ରାକ୍ଷୀ ପିନ୍ଧିଛନ୍ତି ଆଉ ଯୋଉ ବି ଭଉଣୀ ମାନେ ମନ ଭିତରେ ମୋ ପାଇଁ ରାକ୍ଷୀ ପିନ୍ଧିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ବହୁତ ଦରଖାସ୍ତ ଦେଇଛନ୍ତି ମୋ ପାଖରେ। 430 ଦରଖାସ୍ତ ମୁଁ ପାଇଛି ବୋଲିକି ଜିଲ୍ଲାପାଳ ଏବେ କହିଲେ। ମୋ ପାଖରେ ଏତିକି ଅଛି, ଆହୁରି ଅଛି। 430 ଦରଖାସ୍ତ ଆମେ ପାଇଛୁ ଆଜି। ଲାଷ୍ଟରେ ଶୁଣା ଯାଉଛି? ଲାଷ୍ଟରେ ହାତ ଉଠେଇବେ ଟିକେ ଭାଇ ଭଉଣୀ ମାନେ। ଲାଷ୍ଟରେ ଶୁଣା ଯାଉଛି ତ? ଠିକ ହେ। କିଏ ଜଣେ ଅଫିସର ଯାଇକି ଦେଖିବେ ଶୁଣା ଯାଉଛି କି ନାହିଁ। ଏ ଦରଖାସ୍ତ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ 1, 2, 3, 4, 5, 6, 7, 8, 10, 12। ଠିକ ଅଛି। ମସଜିଦ ପାଇଁ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି କି? ଚର୍ଚ୍ଚର ଉନ୍ନତି ପାଇଁ 1, 2, 3, ଠିକ ଅଛି। 5 6ଟା ଅଛି। ଠିକ ଅଛି, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? କମ୍ୟୁନିଟି ସେଣ୍ଟର ପାଇଁ 1, 2, ଠିକ ଅଛି, 10 12ଟା ହବ। ଠିକ ଅଛି। ଆଜି କୋଉ ତାରିଖ ହେଲା?
22 ତାରିଖ।
ଆଜି କୋଉ ତାରିଖ? ଟିକେ ଜୋରରେ କୁହନ୍ତୁ, ଆଜି କୋଉ ତାରିଖ?
22।
22।
22।
ଆଜିରୁ 7 ଦିନ କୋଉ ତାରିଖ ହବ?
29।
କୋଉ ତାରିଖ?
29।
ଆଉ ଟିକେ ଜୋରରେ କହିବେ।
29।
29 ତାରିଖ ନା? ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଏ ଚାରିଟା ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 29 ତାରିଖରେ ଆପଣମାନଙ୍କୁ ଖୁସି ଖବର ଦେବେ 7 ଦିନରେ। ଠିକ ହେ? ଆପଣମାନଙ୍କର जो भी मंदिर, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ 7 ଦିନ ଭିତରେ ଟଙ୍କା ସାଙ୍କସନ କରିବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ଏଇଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା। ଠିକ ହେ? ଆପଣମାନଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଅନୁରୋଧ କରିଛନ୍ତି, ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସେଇଟାକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବା ପାଇଁ, ଠିକ ଠାକ ଖର୍ଚ୍ଚ କରିବା ପାଇଁ। ଆପଣ ଭାବନ୍ତୁ, ଗୋଟେ ମନ୍ଦିରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଦଉଛନ୍ତି। ସେଇଠି ଆମେ କାମ ଦେଖିଲେ ଜଣା ପଡିବା କଥା, ଏଠି 7 ଲାଖ ନାହିଁ, 10 ଲାଖର କାମ ହେଇଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଏଇ ଜାଗାରେ ଓଡ଼ିଶାବାସୀଙ୍କର ଟଙ୍କା ଠିକ ଖର୍ଚ୍ଚ ହଉଛି, ମୁଁ ପୁଣି ଟଙ୍କା ଦେବି। ଆପଣ ଭାବନ୍ତୁ, 29 ତାରିଖରେ ଯୋଉ ବି ଟଙ୍କା ପାଇବେ, ଏଇଟା ପ୍ରଥମ କିସ୍ତି ହବ। ଯଦି ଏଇଟାକୁ ଭଲ ଭାବରେ ଖର୍ଚ୍ଚ କଲେ, ଠିକ ଠାକ ଖର୍ଚ୍ଚ କଲେ, ସ୍ୱଚ୍ଛତା ସହ ଖର୍ଚ୍ଚ କଲେ, ତାହେଲେ 2 ନମ୍ବର କିସ୍ତି ବି ପାଇବେ, 3 ନମ୍ବର କିସ୍ତି ବି ପାଇବେ। ଏଇଟା ଆପଣମାନଙ୍କ ହାତରେ ଅଛି। ଆପଣମାନେ କେତେକି ଭଲ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ, ଓଡ଼ିଶାବାସୀଙ୍କର ଟଙ୍କାକୁ ସମ୍ମାନ ସହିତ ଖର୍ଚ୍ଚ କରିବେ, ତାହେଲେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବେ। ମୁଁ ଅନୁରୋଧ କରିବି, ବୋଲଗଡ଼ ବେଗୁନିଆର ବନ୍ଧୁଗଣ ସମସ୍ତ ଯୋଉ ବି ଟଙ୍କା ପାଇବେ 7 ଦିନରେ ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଉନ୍ନତି ପାଇଁ, ମୁଁ ଅନୁରୋଧ କରିବି ଆପଣମାନେ ଭଲ କାମ କରନ୍ତୁ। ଏ ସବୁ କାମଟା ପୁଣ୍ୟ କାମ। ଏଇଥିରେ ଯୋଉ ବି ଭଲ କାମ କରିବା, ତାହେଲେ ପୁଣ୍ୟ ପାଇବା। ଯଦି 7 ଲାଖ ଟଙ୍କା ପାଇକି ସେଇଠି 4 ଲାଖ ଟଙ୍କାର କାମ ହବ, ତାହେଲେ ସେଇଟା ଭଲ ନାହିଁ। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଟଙ୍କା ଦେବେ ନାହିଁ। କୋଉ ଦିନ ଆମେ ସରକାରର ଟଙ୍କାକୁ ଦାୟିତ୍ୱ ସହ, ଆନ୍ତରିକତା ସହ, ସ୍ୱଚ୍ଛତା ସହ ଖର୍ଚ୍ଚ କରିବୁ, ସେଇ ସମୟରେ ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଏଇଠି ପିଇବା ପାଣି ସମସ୍ୟା ପାଇଁ କିଏ ଦରଖାସ୍ତ ଦେଇଛନ୍ତି କି? ହାତ ଉଠେଇଲେ। ପିଇବା ପାଣି ସମସ୍ୟା ପାଇଁ ଠିକ ଅଛି, ଠିକ ଅଛି, ଆସୁଛି, ଆସୁଛି, ଗୋଟେ ପରେ ଗୋଟେ ଆସୁଛି ନା। ମୁଁ ଅନୁରୋଧ କରିବି, ପିଇବା ପାଣି ପାଇଁ କିଏ ବି ପିଟିସନ ଦେଇଛନ୍ତି, ଆପଣ ମିଟିଂ ସରିଲା ପରେ ଏଇଠି ରହିବେ, ଠିକ ହେ? ପିଇବା ପାଣି ସମସ୍ୟା ଆପଣଙ୍କର ଯଦି ଗାଁରେ ଅଛି, ଆପଣ ପିଟିସନ ଦେଇଛନ୍ତି, ଏ ମିଟିଂ ସରିଲା ପରେ ଏଇଠି ରହିବେ। ଏଇଠି ବିଡିଓ ଦୁଇ ଜଣ ଥିବେ, ଆମର RWSS engineer ମାନେ ଥିବେ। ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଗାଁରେ ଇଞ୍ଜିନିୟର ପହଞ୍ଚିବେ, ଠିକ ହେ? ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଗାଁରେ ଇଞ୍ଜିନିୟର ପହଞ୍ଚିବେ। 2 ଦିନ ଭିତରେ କେତେ ଜଲ୍ଦି ହେଇପାରିବ ଠିକ ଠାକ କରିବେ। ଏଇଟା ପିଇବା ପାଣି। ଆପଣଙ୍କର ଏବେ ଆସୁଛି ଆପଣଙ୍କର ଡାକ୍ତର ସମସ୍ୟା। ଆପଣମାନେ କହିଲେ, ମୁଁ ଗଲେ ଆଜି ସନ୍ଧ୍ୟା ବେଳେ ଆମେ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେବି, ଆପଣମାନେ ଖୁସି ଖବର ପାଇବେ ଏଇଠି ବେଗୁନିଆର ଡାକ୍ତରଖାନା ଉପରେ ହେଲା। ଏବେ ଆସିବା ଆଉ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଏଇଟା ଦେଇଦିଅ। ଆଉ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ମାସ ପରେ ଆପଣମାନେ ସେ ଦରଖାସ୍ତ ଉପରେ ଜିଲ୍ଲାପାଳ ପାଖରୁ ଉତ୍ତର ପାଇବେ କିମ୍ବା ବିଡିଓଙ୍କ ପାଖରୁ ଉତ୍ତର ପାଇବେ। ଆପଣଙ୍କର ମା, ଆପଣ ବେଗୁନିଆ ଏଇ ତାରିଖରେ ଆସିଥିଲେ, ଆମ ପାଖରେ ଏଇ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତରେ ଏଇଟା ସମାଧାନ ହେଲା, ଏଇଟା ଟଙ୍କା ସାଙ୍କସନ ହେଲା, ଏଇଟା ଏମିତି ସମାଧାନ ହେଇପାରିଲା, ଏଇଟା ସମାଧାନ ହେଇପାରିଲା ନାହିଁ, କଣ ପାଇଁ ହେଇପାରୁନାହିଁ, ଆଉ କେବେ ସୁଦ୍ଧା ହବ। ଆପଣ ସମସ୍ତ କିଏ ବି ଦରଖାସ୍ତ ଦେଇଛନ୍ତି, ସମସ୍ତ ଉତ୍ତର ପାଇବେ। ଜିଲ୍ଲା ପ୍ରଶାସନ ପାଖରୁ, ବିଡିଓଙ୍କ ପାଖରୁ ଉତ୍ତର ପାଇବେ। ଏବଂ ଆଉ କିଏ ବି ଏଇଥିରେ ଫୋନ ନମ୍ବର ଦେଇଛନ୍ତି, କାହାର ଦରଖାସ୍ତରେ ବି ଫୋନ ନମ୍ବର ଅଛି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଗୋଟେ ମାସ ପରେ ଫୋନ ଯିବ। ତାଙ୍କୁ ଆପଣମାନଙ୍କୁ ପଚରା ହବ, ମା, ଆପଣ ଅମୁକ ତାରିଖରେ ଏଇଠି ଆସିଥିଲେ, ଆପଣ ଦରଖାସ୍ତ ଦେଲେ, ଏ ଦରଖାସ୍ତ ଉପରେ କଣ ବିଚାର ହେଇଛି, ଆପଣ ସନ୍ତୁଷ୍ଟ କି ନାହିଁ, ଏସବୁ ପଚରା ହବ। ତ ଆପଣଙ୍କର ପ୍ରତ୍ୟେକ ଦରଖାସ୍ତକୁ ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ ଏବଂ ସମାଧାନ କରିବେ। ଯୋଉ ବି ଦରଖାସ୍ତ ଆମ ଲେଭେଲରେ ବିଚାର କରାଯିବ, ସେଇଟାକୁ ଆମ ପାଖକୁ ପଠେଇଦେବେ। ଏଇଟା ହେଲା ମୁଁ ଦରଖାସ୍ତ ଉପରେ କହିବାର ଥିଲା। ଏବଂ ଚାଷୀ ଭାଇ ଭଉଣୀ ମାନଙ୍କର ଉନ୍ନତି ପାଇଁ ଯୋଉ ବି ଦରଖାସ୍ତ ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ଚାଷୀ ଭାଇ ଭଉଣୀ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି ଆଉ ତାଙ୍କୁ ସଶକ୍ତ କରିବା ପାଇଁ ସବୁବେଳେ ଚିନ୍ତା କରନ୍ତି। ନିକଟରେ ଆପଣ ଜାଣିଥିବେ, ଫସଲ ବୀମା, କୃଷି ଭାଇ ଭଉଣୀ ମାନଙ୍କର ଫସଲ ବୀମା ପାଇଁ ସବୁବେଳେ ପ୍ରିମିୟମ ଦେବାକୁ ପଡିଥିଲା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ କରିଛନ୍ତି। ବିନା ପ୍ରିମିୟମରେ ଚାଷୀ ଭାଇ ଭଉଣୀ ମାନେ ଫସଲ ବୀମାରେ ସାମିଲ ହେଇପାରିବେ। ମୁଁ ଖୁସି ହେଲି, ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 40,000 ଚାଷୀ ଏଇ ଫସଲ ବୀମାରେ ସାମିଲ ହେଇଛନ୍ତି। ବହୁତ ଖୁସିର କଥା। ଆହୁରି ଗୋଟେ ଭଲ କାମ ସରକାର କରିଛନ୍ତି ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ। ପ୍ରତ୍ୟେକ ବର୍ଷ କୃଷି ଋଣ ବିନା ସୁଦରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇ ଭଉଣୀ ମାନଙ୍କୁ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଦୁଇଟା ଜିନିଷ ଆପଣମାନଙ୍କୁ ମୁଁ କହିବାର ଥିଲା। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଚାଷୀ ଲୋନ ଏବଂ ବିନା ପ୍ରିମିୟମରେ ଆପଣମାନେ ଫସଲ ବୀମାରେ ସାମିଲ ହେଇପାରିବେ। ଆଉ ଆପଣମାନେ 40,000 ଲୋକ, 40,000 ଭାଇ ଭଉଣୀ ମାନେ ସାମିଲ ହେଇଛନ୍ତି। ଏବେ ଆସିବା ମିଶନ ଶକ୍ତି ମା ମାନଙ୍କର କଥା କରିବା। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ହାତ ଉଠେଇଲେ। ଆଉ ଭଲ ଅଛନ୍ତି? ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି। 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ଏଇ ରାଜ୍ୟର ସେବା କରିବା ପାଇଁ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ କଣ କଣ କଲେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ, କଣ କଣ କଲେ ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବ। ଏସବୁ ଚିନ୍ତା କରିବା ବେଳେ ତାଙ୍କ ମନରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଆମେ ଘର ବାହାରକୁ ଆଣିବାକୁ ପଡିବ, ତାଙ୍କୁ ଘର ବାହାରକୁ ଆଣିବାକୁ ପଡିବ, ତାଙ୍କୁ ତାଲିମ ଦେବାକୁ ପଡିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବାକୁ ପଡିବ, ତାଙ୍କୁ 2 ଟଙ୍କା ରୋଜଗାର କରିବା ପାଇଁ ସୁଯୋଗ ଦେବାକୁ ପଡିବ, ତାଙ୍କୁ ମହାଜନ ପାଖରେ ନା ଯାଇକି ବ୍ୟାଙ୍କରୁ ଲୋନ ବ୍ୟବସ୍ଥା କରିବାକୁ ପଡିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନେ ପୁରାଣା ମେମ୍ବର ଜାଣିଥିବେ, ଆପଣମାନେ ମିଶନ ଶକ୍ତି କାର୍ଯ୍ୟକ୍ରମ, ମିଶନ ଶକ୍ତି ମିଟିଂଟା ଗଛ ତଳରେ କରିଥିଲେ, ଠିକ ହେ? ହାତ ମୁଠିରେ ଚାଉଳ ସଞ୍ଚୟ କରିକି ଗ୍ରୁପକୁ ଆଗେ ନେଇଥିଲେ। ସେମିତି ଆରମ୍ଭ ହେଇଥିବା ମିଶନ ଶକ୍ତିରେ ଆଜି 70 ଲକ୍ଷ ମହିଳା ସାମିଲ ହେଇଛନ୍ତି, 70 ଲକ୍ଷ ମହିଳା। ଏବଂ ଆପଣମାନେ ଗତ ବର୍ଷ ଗୋଟେ ବର୍ଷରେ ସାରା ଓଡ଼ିଶାରେ 11,000 କୋଟି ଟଙ୍କା ଲୋନ ନେଉଛନ୍ତି। ମିଶନ ଶକ୍ତି ମା ମାନେ 11,000 କୋଟି ଟଙ୍କା ଲୋନ ନେଇଛନ୍ତି। ଏ ଭିତରୁ ଖୋର୍ଦ୍ଧା ଜିଲ୍ଲାରେ 16,000 ମିଶନ ଶକ୍ତି ଗ୍ରୁପ, 16,000 ମିଶନ ଶକ୍ତି ଗ୍ରୁପ 650 କୋଟି ଟଙ୍କା ଲୋନ ନେଇଛନ୍ତି ଗୋଟେ ବର୍ଷରେ। 650 କୋଟି ଟଙ୍କା ଗୋଟେ ବର୍ଷରେ ଖୋର୍ଦ୍ଧା ଜିଲ୍ଲା ମିଶନ ଶକ୍ତି ମା ମାନେ ଲୋନ ନେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ପ୍ରଶଂସା କରିବି, କଣ ପାଇଁ ସାରା ଓଡ଼ିଶାରେ ଲୋନର ପରିମାଣ ରହୁଛି 3,10,000 ଟଙ୍କା, ଠିକ ହେ? ସାରା ଓଡ଼ିଶାରେ ଲୋନର ପରିମାଣ ହଉଛି 3,10,000 ଟଙ୍କା। ଖୋର୍ଦ୍ଧାରେ କେତେ ଲୋନ ପରିମାଣ କହିପାରିବେ କିଏ? କେତେ? 4,10,000 ଟଙ୍କା, ଠିକ ହେ? ଆପଣମାନେ ଭଲ କାମ କରିଛନ୍ତି, ଓଡ଼ିଶାରୁ ଆପଣ ଲକ୍ଷେ ଟଙ୍କା ଆଗେ ଅଛନ୍ତି, ଠିକ ହେ? ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ମୁଁ ଆହୁରି ଗୋଟେ କଥା କହିବି, ଏବେ ଆପଣମାନଙ୍କୁ ପ୍ରଶ୍ନ ପଚାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା ପର୍ଯ୍ୟନ୍ତ? ଜୋରରେ ଜୋରରେ ପୁରା ହାତ ଉଠେଇକି। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆପଣମାନେ 4,10,000ରେ ଅଛନ୍ତି, ଆଉ 90,000 କୋଉଠି ରହିଲା? ବ୍ୟାଙ୍କରେ ରହିଗଲା। ଆପଣମାନେ ଆହୁରି ଟିକେ ଭଲ କାମ କରିବେ, ଆହୁରି ଟିକେ ଆପଣମାନଙ୍କର ବ୍ୟବସାୟ ବଢେଇବେ। 5 ଲାଖ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି ବିନା ସୁଧରେ, ମା ମାନେ ଆପଣ 5 ଲାଖ ନେବେ। କୋଉ ଦିନ ଆପଣ 5 ଲାଖ ଲୋନ ନେବା ଆରମ୍ଭ କରିବେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦେବେ, ଠିକ ହେ? ଏବେ ଆପଣମାନଙ୍କ ହାତରେ ଅଛି, ଆପଣମାନେ କେତେ ଜଲ୍ଦି ଆପଣଙ୍କର ବ୍ୟବସାୟ ବଢେଇ ପାରିବେ, କେତେ ଆପଣଙ୍କୁ ସଶକ୍ତ କରାଯିବ, ଆପଣମାନେ ବହୁତ ଚେଷ୍ଟା କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କ ପାଇଁ ଗୋଟେ ଆଉ ଗୋଟେ ଖୁସିର ଖବର, ମୁଁ ଜାଣିନି କେତେ ମା ମାନେ ଜାଣିଛନ୍ତି, ଗ୍ରୁପ ମା ମାନେ। 2 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କର ଗାଁ ଗଉଳିରେ, ଆପଣଙ୍କର ସାହିରେ ଯୋଉ ବି ସରକାରୀ ବିଲ୍ଡିଂ ପଡି ରହିଥିବ, ଯୋଉ ବି ସରକାରୀ ବିଲ୍ଡିଂ ପଡି ରହିଥିବ, ଆପଣ ଭାବନ୍ତୁ ଆଗରୁ ଗୋଟେ ଅଙ୍ଗନବାଡି ସେଣ୍ଟର ଚାଲିଥିଲା, ଏବେ ଅଙ୍ଗନବାଡି ସେଣ୍ଟର ନୂଆ ଜାଗାକୁ ପଳେଇଗଲା। ଆଗରୁ ଗୋଟେ ସ୍କୁଲ ଚାଲିଥିଲା, ଏବେ ନୂଆ ସ୍କୁଲ ବିଲ୍ଡିଂ ହେଇଗଲା। କିମ୍ବା ପଞ୍ଚାୟତରୁ 5ଟା ଦୋକାନ ଗୃହ କରାଯାଇଛି, ସେ ଭିତରୁ 3ଟା ଦୋକାନ ଗୃହ ଏମିତି ପଡି ରହୁଛି। ଏମିତି ଯୋଉ ବି ବିଭାଗର ସରକାରୀ ବିଲ୍ଡିଂ ଯଦି ପଡି ରହିଥିବ, ସେ ସରକାରୀ ବିଲ୍ଡିଂକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମିଶନ ଶକ୍ତି କି ଦେବା ପାଇଁ, ଠିକ ହେ? ତ ମୁଁ ଅନୁରୋଧ କରିବି, ଆପଣ ସରକାର କର୍ମଚାରୀ ଜାଣିବେ ନାହିଁ କୋଉ ଜାଗାରେ କୋଉ ବିଲ୍ଡିଂ ଅଛି, ସରକାରୀ କର୍ମଚାରୀ ମାନେ ଜାଣିବେ ନାହିଁ। ଆପଣ ମାନେ ଗାଁରେ ବୁଲୁଛନ୍ତି, ସାଇ ସାଇ ଆପଣ ଜାଣିଛନ୍ତି, ଆପଣ ମାନେ ଚିହ୍ନଟ କରିବେ, ଆଜ୍ଞା ଅମୁକ ପଞ୍ଚାୟତରେ ଅମୁକ ସାହିରେ 3ଟା ଦୋକାନ ଗୃହ ଏମିତି ପଡି ରହିଛି, ଆମ ଗ୍ରୁପକେ ଏଇଟା ଦିଆଯାଉ। ଆପଣମାନେ ଲେଖିକି ଦେଲେ ବିଡିଓ ମାସ ଭିତରେ ସେଇଟାକୁ ରିପେୟାର କରିକି ଚୂନ ମାରିକି ମିଶନ ଶକ୍ତି ଗ୍ରୁପକୁ ଦେବେ। ଆପଣମାନେ ସେ ବିଲ୍ଡିଂରେ ତାଲିମ କରିପାରିବେ, ମିଟିଂ କରିପାରିବେ, ଦୋକାନ ଚଲେଇ ପାରିବେ। ଏ ଯୋଉ ବି ସମ୍ପତ୍ତି ସରକାରର ଅଛି, ସେଇଟା ଆପଣଙ୍କ ସମ୍ପତ୍ତି ହେଇଯିବ, ଆପଣ କିଛି ଭଡ଼ା ଦେବା ଦରକାର ପଡିବ ନାହିଁ, ଠିକ ହେ? ମୋ ଆଶା और ବିଶ୍ୱାସ ଆପଣମାନେ ଭଲ ବୁଝିଲେ, ଏଇଟାକୁ ବୁଝିକି ମାସ ଭିତରେ ଦେଖିବା ଖୋର୍ଦ୍ଧାରେ, ବେଗୁନିଆ, ବୋଲଗଡ଼ରେ କେତେ ବିଲ୍ଡିଂ ଆପଣମାନେ ଏମିତି ବାହାର କରିଛନ୍ତି, ବାହାର କରିକି ଜିଲ୍ଲା ପ୍ରଶାସନକୁ ଦେବେ, ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିବେ ଏଇଟାକୁ। ଏଇଠି ଏମବିକେ, ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, କମ୍ୟୁନିଟି ସପୋର୍ଟ ଷ୍ଟାଫ ବହୁତ ଲୋକ ଅଛନ୍ତି। ତାଙ୍କ ପାଇଁ ମୋର ଖବର, ଆପଣମାନେ ଆପଣଙ୍କର ଦରମା ବଢେଇବା ଉପରେ କିଛି ଚିନ୍ତା କରନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଭଲ କାମ, ଭଲ ଖବର ଆପଣମାନଙ୍କୁ ଦେବେ, ଠିକ ହେ? ଆପଣ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣ ଆହୁରି ବୁଲିବେ, ଆହୁରି ଚେଷ୍ଟା କରିବେ କେମିତି ମା ମାନଙ୍କୁ ଆହୁରି ସଶକ୍ତ କରିବା। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରକାରୀ ଯୋଜନାରେ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିଛନ୍ତି। ସ୍କୁଲ ଚଲେଇବା ହଉ, ହଷ୍ଟେଲ ଚଲେଇବା ହଉ, ହସ୍ପିଟାଲରେ ଖାଇବା ଦବା ହଉ, ମିଶନ ଶକ୍ତି କ୍ୟାଫେ ଚଲେଇବା ହଉ, ବସ୍ ଚଲେଇବା ହଉ, ପନ୍ଥନିବାସ ଚଲେଇବା ହଉ, ଇଲେକ୍ଟ୍ରିସିଟି ମିଟର ରିଡିଂ ନେବା ହଉ, ପିଇବା ପାଣିର ମିଟର ରିଡିଂ ନେବା, ଧାନ କିଣା ବିକା କରିବା, ସ୍କୁଲ ୟୁନିଫର୍ମ ସିଲେଇ କରିବା, ତ୍ରିରଙ୍ଗା ସିଲେଇ କରିବା, ଏମିତି ମୁଁ ଯଦି କହିବି ପୁରା ଦିନ ମୁଁ କହିବାକୁ ପଡିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନାରେ କେମିତି ମା ମାନେ ଉପକୃତ ହେବେ ସେ ଉପରେ ଚିନ୍ତା କରନ୍ତି ଆଉ ସେଇଥିପାଇଁ ସବୁ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଯୋଉ ବି କାର୍ଯ୍ୟକ୍ରମ ହାତକୁ ନେବେ ସେଇଥିରେ ମିଶନ ଶକ୍ତି ମା ମାନଙ୍କୁ ଆଗେ ରଖିବେ, ସେମାନେ କେମିତି 2 ଟଙ୍କା ରୋଜଗାର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଆପଣମାନେ 2 ଟଙ୍କା ରୋଜଗାର ପାଇଲେ ସେଇ ଟଙ୍କାକୁ ଆପଣମାନେ ଆପଣଙ୍କର ପିଲା ଛୁଆର ପାଠ ପଢାରେ ଖର୍ଚ୍ଚ କରିବେ, ପିଲା ଛୁଆର ଉନ୍ନତିରେ ଖର୍ଚ୍ଚ କରିବେ, ପରିବାରର ଉନ୍ନତିରେ ଖର୍ଚ୍ଚ କରିବେ, ପରିବାର ଉନ୍ନତି ହବ ଏବଂ ଓଡ଼ିଶା ଉନ୍ନତି ହବ। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ମୁଁ ମିଶନ ଶକ୍ତି ମା ମାନଙ୍କୁ ଯୋଉ ବି କହିବାର ଥିଲା କହିଲି। ଏବେ ଆସିବା ସ୍ୱାସ୍ଥ୍ୟ ସେବା ଉପରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଆରମ୍ଭ କରିଛନ୍ତି। କୋଉଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବେ ଆମେ ଜାଣିବା କଣ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, କଣ ପାଇଁ ଆରମ୍ଭ କଲେ। ଆମେ ଗୋଟେ ଉଦାହରଣ ନେବା। ଆମ ଘରେ ସକାଳେ ବାପା, ଭାଇ, ଭଉଣୀ, ବନ୍ଧୁ ସମସ୍ତ ବସିକି ନାସ୍ତା କରିଛନ୍ତି 10ଟା ବେଳେ। ହଠାତ୍ 10:30 ବେଳେ ବାପାଙ୍କର ଏଇ ଜାଗାରେ ଦର୍ଦ ହେଲା, ଠିକ ହେ, ଏଇ ଜାଗାରେ ଦର୍ଦ ହେଲା। ସେ ପୁଅ ହସ୍ପିଟାଲକୁ ନେଇକି ଯାଉଛି। ହସ୍ପିଟାଲରେ ଡାକ୍ତର କହୁଛନ୍ତି ଆପଣଙ୍କର ବାପାଙ୍କୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କର ବାପାଙ୍କୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କୁ 24 ଘଣ୍ଟା ଭିତରେ ଅପରେସନ କରିବାକୁ ପଡିବ, ଅପରେସନ କରିବାକୁ 4 ଲାଖ ଟଙ୍କା ଦରକାର ପଡିବ। ଆମ ଭିତରୁ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଯୋଗାଡ଼ କରିପାରିବ? ଆପଣ ନିଜେ ଭାବନ୍ତୁ, ନିଜେ ଭାବନ୍ତୁ। ସେ ପିଲା କଣ କରିବେ? ବାପା ମତେ କ୍ଷମା କରନ୍ତୁ, ମୁଁ ମୋର ଶକ୍ତିରୁ ଚେଷ୍ଟା କଲି, ମୁଁ 40,000 ଟଙ୍କା ଯୋଗାଡ଼ କରିପାରିଲି, ମତେ କ୍ଷମା କରନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି, ମୁଁ ଆପଣଙ୍କୁ ବଞ୍ଚେଇ ପାରିବି ନାହିଁ। ଏଇ ଅବସ୍ଥା ଆମ ସମସ୍ତଙ୍କ ଘରେ ହେଇପାରେ। ରୋଗ ତ ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନି, ଓନ୍ଲି ଭଗବାନ ଜାଣିଛନ୍ତି। ଏମିତି ହଠାତ୍ ରୋଗ ଆସିଲେ ଆପଣମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଶାର ଗରିବ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଯଦି ଏଇ ପରିବାରରେ ଏ କାର୍ଡ ଅଛି, ତାହେଲେ ବାପାକୁ ନେଇକି ଯିବେ ହସ୍ପିଟାଲକୁ, ହସ୍ପିଟାଲରେ ଏ କାର୍ଡ ଦେବେ, ବାପାଙ୍କୁ 24 ଘଣ୍ଟା ଭିତରେ ଅପରେସନ ହେଇଯିବ, 4 ଲାଖ ଟଙ୍କା ସେ କାର୍ଡରୁ ଉଠେଇ ଯିବେ, ଉଠେଇକି ପୁରା ଠିକ ଠାକ କରିଦେବେ। ଏଇଟା ଗୋଟେ ମ୍ୟାଜିକ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି। କିଏ ବି ପାଇନାହାନ୍ତି ସେମାନଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ କେତେ ଟଙ୍କା ରଖିଛନ୍ତି? ଦୁଇ ହାତ ଉଠେଇକି ଜୋରରେ। 10 ଲାଖ ଟଙ୍କା ରଖୁଛନ୍ତି ମା ମାନଙ୍କ ପାଇଁ। ପୁରୁଷ ମାନଙ୍କ ପାଇଁ କେତେ ଟଙ୍କା? ପୁରୁଷ ମାନଙ୍କ ପାଇଁ 5 ଲାଖ ଟଙ୍କା, ମା ମାନଙ୍କ ପାଇଁ 10 ଲାଖ ଟଙ୍କା। ଏଇଟା ଗୋଟେ ବର୍ଷ ପାଇଁ ନାହିଁ, ପ୍ରତି ବର୍ଷ ପାଇଁ। ଏ ବର୍ଷ 10 ଲାଖ, ଆସନ୍ତା ଏମିତି ପ୍ରତି ବର୍ଷ। ଆପଣ ଭାବନ୍ତୁ, ଏ ବର୍ଷ ଆପଣଙ୍କର ଜେଜେମାଙ୍କର କ୍ୟାନ୍ସର ବାହାରିଲା, 9 ଲାଖ ଟଙ୍କା ଖର୍ଚ୍ଚ ହେଲା କାର୍ଡରୁ, ଠିକ ହେ। ଆସନ୍ତା ବର୍ଷ ବାପାଙ୍କର କିଛି ହଠାତ୍ ଅସୁବିଧା ହେଇଗଲା, 5 ଲାଖ ଟଙ୍କା ଦରକାର ପଡୁଛି। ଏସବୁ ଆଖିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବର୍ଷ 10 ଲାଖ, ପ୍ରତି ବର୍ଷ 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ଆଶା କରିବା ସେଇ ସୁଯୋଗ ଆପଣମାନେ ନେବେ। କିଛି କିଛି ମା ମାନେ ଭତ୍ତା ଉପରେ କହିଥିଲେ, ଭତ୍ତା ଯୋଉ ବି ମଧୁବାବୁ ଭତ୍ତା ଦିଆଯାଉଛି ସେଇଟା ପଞ୍ଚାୟତ ଲେଭେଲରେ ଦିଆଯିବ ଏବଂ ଏବେ କିଏ ୱେଟିଂ ଲିଷ୍ଟରେ ରହିବେ ନାହିଁ। କାହାର ବି ନା ୱେଟିଂ ଲିଷ୍ଟରେ ଥିଲା, ସବୁ ୱେଟିଂ ଲିଷ୍ଟରେ ଥିବା ମା ମାନଙ୍କୁ, ଜେଜେମା, ଜେଜେବାପା, ଆମର ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କର ଭତ୍ତା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିସାରିଛନ୍ତି।
ଅଗଷ୍ଟ 15ରୁ ଆପଣମାନେ ନୂଆ ଭତ୍ତା ପାଇବାର ଥିଲା। ମୁଁ ଆଶା କରିବି ଜିଲ୍ଲାପାଳ କରିଥିବେ, ନୂଆ ଭତ୍ତା ପାଇଥିବେ। ଆପଣଙ୍କର ଏରିଆରେ ଗୁଡ଼ାଏ ବଡ଼ା ବଡ଼ା କାମ ଚାଲୁଛି। ଆପଣଙ୍କର ସବୁଠୁ ବଡ଼ା କାମ ଚାଲୁଛି ପିଇବା ପାଣି ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ବୋଲଗଡ଼ ଜିଲ୍ଲା, ବୋଲଗଡ଼ ବ୍ଲକରେ ଥିବା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବ। ଠିକ ହେ? ଆଉ ଏଇଟା ବି ବହୁତ ଲମ୍ବା ନାହିଁ। ନୂଆ ବର୍ଷରେ ଆପଣମାନେ ପାଇପ୍ ଜରିଆରେ ପ୍ରତ୍ୟେକ ଘରରେ ପାଇପ୍ ଆଣିବେ, ପିଇବା ପାଣି ପାଇବେ। ଏବଂ ବେଗୁନିଆ ବ୍ଲକରେ 21ଟି ପଞ୍ଚାୟତରୁ 16ଟି ପଞ୍ଚାୟତରେ ପିଇବା ପାଣି ଘର ଘରରେ ପହଞ୍ଚିବ, ପାଇପ୍ ଜରିଆରେ ଘର ଘରରେ ପହଞ୍ଚିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 325 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବେଗୁନିଆ और ବୋଲଗଡ଼ରେ ପିଇବା ପାଣି ଘର ଘରରେ ପହଞ୍ଚେଇବା ପାଇଁ। ଆପଣଙ୍କର ପାୱାର ଇଏ ଇଲେକ୍ଟ୍ରିସିଟି ସମସ୍ୟାକୁ ଦୂର କରିବା ପାଇଁ, ଇଲେକ୍ଟ୍ରିସିଟିର ଲୋ ଭୋଲ୍ଟେଜ ସମସ୍ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏଇଥିରେ 133/33 KV grid substation ବୋଲଗଡ଼ରେ ହେବ, ହାଟବସ୍ତା ଜାଗାରେ ହେବ, କୋଉ ଦ୍ୱାରା ବୋଲଗଡ଼ ଏବଂ ବେଗୁନିଆରେ ଲୋ ଭୋଲ୍ଟେଜ ସମସ୍ୟା ଦୂର ହେବ। ଏ ଦୁଇ ତିନିଟା ଜିନିଷ ଆପଣମାନଙ୍କୁ ମୁଁ କହିବାର ଥିଲା। ଆପଣମାନେ ଜାଣିଥିବେ, ଗତକାଲି ଖୋର୍ଦ୍ଧା ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ଠିକ ହେ? ଆପଣମାନେ ସମସ୍ତ 5T high school କାର୍ଯ୍ୟକ୍ରମରେ ବହୁତ ସହଯୋଗ କଲେ, ଏଇ କଲେଜ ରୂପାନ୍ତରୀକରଣରେ ବି ସହଯୋଗ କରନ୍ତୁ। ଆପଣମାନେ ସହଯୋଗ କଲେ ଏଇଟା ଗୋଟେ ସରକାର କାର୍ଯ୍ୟକ୍ରମ ଭଳିଆ ରହିବ ନାହିଁ, ସାମାଜିକ କାର୍ଯ୍ୟକ୍ରମ ଭଳିଆ ଲାଗିବ। ଆପଣମାନେ ସହଯୋଗ କଲେ 6 ମାସ ଭିତରେ ଆପଣଙ୍କର ପିଲା ଛୁଆ ସବୁ ଭଲ ଭଲ କ୍ଲାସ ରୁମରେ ପାଠ ପଢିବେ, ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ। ତାଙ୍କର ଯୋଉ ବି ସ୍ୱପ୍ନ ଅଛି, ବଡ ବଡ ସହରରେ ଥିବା ପିଲାଙ୍କର ଯୋଉ ବି ସ୍ୱପ୍ନ ଅଛି, ଆମର ବି ପିଲାଙ୍କର ସ୍ୱପ୍ନ ଥିବ। ଏ ସ୍ୱପ୍ନ ସାକାର କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମିଶନ ଶକ୍ତି ମହାମାନଙ୍କୁ ମୋର ପୁଣି ଥର ନମସ୍କାର। ଆମେ ସମସ୍ତ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ, ନମସ୍କାର। ଆଉ କାହାର ବି ଦରଖାସ୍ତ ହେଇକି ରହିଗଲା, ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯାଇକି ସବୁ ଦରଖାସ୍ତକୁ ଆପଣମାନେ କଲେକ୍ଟ କରିଦେବେ, କଲେକ୍ଟ କରିକି ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ଜୟ ଜଗନ୍ନାଥ, ନମସ୍କାର।